ରାଗ ବ୍ରହ୍ମଚଣ୍ଡାଳ। ଆଜି ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ଵୀପ ଗଡ଼ରେ ଥିବା ରତ୍ନମାଳୀଜେମା ଜରାଶ୍ରମ। ଅସହାୟ ଲୋକଙ୍କୁ ଆଣି ସାହାରା ଦେଉଥିବା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି କଟୁରୀ ଓ କୋଦାଳରେ ହାଣି ନିର୍ମମ ହତ୍ୟା କରିଛି। ଘରେ ଜରାଶ୍ରମରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି। ଗତକାଲି କୀର୍ତ୍ତନ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲା। ମୋ ପାଖରେ ଏବେ ଟଙ୍କା ନାହିଁ, ତୁ 2 ଦିନ ରହ, ମୁଁ ଯୋଗାଡ଼ କରିଦେବି ବୋଲି ସନ୍ତୋଷ ବେହେରା କହିଥିଲେ। ମାତ୍ର ଆଜି 12ଟା ବେଳେ କୀର୍ତ୍ତନ ସନ୍ତୋଷଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲା। ଆକ୍ରମଣରେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଅଭିଯୁକ୍ତ କଟୁରୀ ଓ କୋଦାଳ ଦ୍ୱାରା ଜରାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନ୍କୁ ଭଙ୍ଗାରୁଜା କରିବା ପରେ କଟୁରୀ ଓ କୋଦାଳକୁ ଜରାଶ୍ରମ ପଛପଟରେ ଥିବା ପୋଖରୀକୁ ଫୋପାଡ଼ିବା ପରେ ଗଛରେ ଦିଆଯିବାକୁ ଥିବା ଡିଏପି ସାରକୁ ଖାଇବାକୁ ଦେଇଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ଅଭିଯୁକ୍ତକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଆମର ଯେଉଁ ରତ୍ନମାଳୀ ଏଠି ଅଛି ଜରାଶ୍ରମ, ଏ ଜରାଶ୍ରମର ଯିଏ ପ୍ରେସିଡେଣ୍ଟ ଥିଲା, ବୁଝାବୁଝି କରୁଥିଲା ସନ୍ତୋଷ ବେହେରା ବୋଲି, ତାର ଆଜି ମର୍ଡର ହେଇଛି। କୀର୍ତ୍ତନ ବୋଲି ଯେଉଁ ଯୁବକ ଜଣେ ଥିଲା, ଏଠି କାମ କରୁଥିଲା, ପଇସା ପତ୍ର ତାକୁ ମାଗୁଥିଲା ଯେ ଘରକୁ ଯିବ ବୋଲି ମୋତେ ଛାଡ଼। ଇଏ କହିଲା ଯେ ମୁଁ ଦିନେ 2 ଦିନ ଅପେକ୍ଷା କର, ପଇସା ନେଇକିରି ଯିବୁ। ତାର ଦେହରେ ଏଇ ଡିସ୍ପ୍ୟୁଟ୍ ନେଇକିରି ସେ ଆଗ୍ରିଭ ଥିଲା କୀର୍ତ୍ତନ। ଆଜି ସେ ଶୋଇଥିଲା ବେଳେ ସନ୍ତୋଷ ଏ ତାକୁ ଗୋଟେ କଟୁରୀରେ ବ୍ରୁଟାଲି ଆସଲ୍ଟ କରିଛି। ହେଡ୍ ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ସେ ସକମ୍ କରିଛି। ଆଉ କୀର୍ତ୍ତନ ନିଜେ ଗୋଟେ ଇମୋସନାଲି ଯେଉଁ ସାର ଥିଲା, ସାର ଖାଇଲା ଟୁ ଆଟେମ୍ପ୍ଟ କମିଟ୍ ସୁଇସାଇଡ୍। ତାକୁ ଇମିଡ଼ିଏଟଲି ଆମର ପୁଲିସ ଟିମ୍ ପଠେଇଛନ୍ତି CSC ପାରାଦ୍ୱୀପ କି ଫର୍ his treatment. ତାର ଟ୍ରିଟମେଣ୍ଟ ଚାଲୁଛି। ତାକୁ ବି ଗାର୍ଡ କରିକିରି ଆମର ପୁଲିସ ଷ୍ଟାଫ୍ ଅଛନ୍ତି। ଯଦି ରେଫର କରାଯାଏ ତାକୁ, ଆମର ଟିମ୍ଟା ବି ଆକମ୍ପାନୀ କରିବ। ଆମେ ବି ତାକୁ କେମିତି ବଞ୍ଚିବ ସେ ଦିଗରେ ବି ଆପାତତଃ ଚେଷ୍ଟା କରୁଛୁ।
କଣ ଆକ୍ଚୁଆଲି ହେଇଥିଲା?
ଆକ୍ଚୁଆଲି କଣ, ଆମେ ଏଇ ଆଶ୍ରମରେ ରହୁଛୁ। ସେ ବାବୁ ଆମକୁ ଆଣିକିରି ରଖିଛନ୍ତି, ଖାଇବା ପିଇବା ଆମର ସବୁ ବୁଝାବୁଝି କରୁଛନ୍ତି। ହେଲା, ବୁଝାବୁଝି କଲା ପରେ ଆଜି କଣ ହେଇଛି, ମୁଁ ଯାଇକିରି ରୋଷେଇ କରିକି ଆସିଛି। ଆସିକିରି ମୁଁ ଏଇ ଖଟରେ ବଇଥିଲି। ସେ କହିଲା, ଆଉ ସଞ୍ଜୁ, ରୋଷେଇ ସରିଲାଣି? ମୁଁ କହିଲି, ହଁ ଆଜ୍ଞା, ସରିଲାଣି ରୋଷେଇ। ନା, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ରୋଷେଇ ତ ସାରିଛୁ, ଆଉ ଖାଇବା ପଛରେ ମୁଁ ଯାଉଛି ଟିକେ ଗଡ଼ପଡ଼େଇବି। ଏତିକି କଥା କହିକି ଯାଇଛି। ଆମେ ଏଇଠି ବଇଛୁ, ସେ ଟିଭି ଦେଖୁଥିଲୁ। ଆମେ ଟିଭି ଦେଖିବା ଅପେକ୍ଷା ଭିତରେ ସେତେବେଳକୁ ସେ କଟୁରୀ ଆଣିକିରି ତାକୁ ଖାଲି ବାଡେଇବାର ଚାଲିଛି। ମୁଁ କହୁଛି ବିଲେଇ ବାଡଉଛି ନା କଣ ସନ୍ତୋଷ ସାର୍, ଏଇଆ ଭାବିକିରି ମୁଁ ଦୌଡ଼ିକିରି ଆସିଲା ବେଳକୁ ସେ ମଉସା କହିଲା, ଏରେ ସନ୍ତୋଷ ସାର୍କୁ ବାଡେଇ ପକେଇଲାଣି। ଆମେ କହିଲି କିଏ? ଦେଖିଲା ବେଳକୁ ସେଇଠି ଯାଇକିରି ଆମେ ଛିଡା ହେଇଥିଲୁ, ସେତେବେଳକୁ ରକ୍ତ ନାଳ ଫାଳ ହେଇସାରିଲାଣି। ସେଇଠୁ କଣ ପାଇଁ ମାରିଛି ସାର୍, ମୁଁ ସେ କଥା କିଛି କହିପାରିବିନି। ମୁଁ ବି ଆଇଛି ଆର ଆଶ୍ରମରୁ, ଏଇ ଆଜି 3 ଦିନ ହେଲା।
ପରିଚୟଟା ପ୍ରଥମେ।
ନିତ୍ୟାନନ୍ଦ ଦାସ।
କୋଉଠି ରୁହନ୍ତି?
ପାରାଦ୍ଵୀପ ଗଡ଼।
କଣ ଆକ୍ଚୁଆଲି ଆଜିର ଏଇ ଜରାଶ୍ରମ?
ସେ ତ ମୁଁ ଜାଣିନି। ଏଠି ଆଶ୍ରମ ହେଲା ପରେ ସନ୍ଧ୍ୟାବେଳେ ସକାଳେ ମୁଁ ପ୍ରାୟ ଡେଲି ଆସେ, କଥାବାର୍ତ୍ତା ହୁଏ, ସେ ବି ଭଲ। ଏ ଯେଉଁ ଲୋକକୁ ଯିଏ ରଖିଥିଲେ, ଆମେ ତାଙ୍କୁ ଯିଏ ବର୍ତ୍ତମାନ ଯାହାକୁ ମାରିଛନ୍ତି ସିଏ, ତାଙ୍କୁ କହିଥିଲୁ ଯେ ତାଙ୍କୁ କାହିଁ ରଖିଛନ୍ତି ନା, ସେ ଆସିକି ରହିଛି, ସେ ପଳେଇଯିବ। କିନ୍ତୁ ଆଜି ହଠାତ୍ ମୁଁ ଯାଉଥିଲି କୁଜଙ୍ଗ, ମୁଁ ଅଧା ବାଟରୁ ଘରୁ ଫୋନ୍ କଲେ, ବୁଢ଼ା ବୁଢ଼ୀ ସବୁ ପାଟି ନ କରି ଘର ଆଡ଼େ ଦୌଡ଼ିଗଲେ। ଘରୁ ଫୋନ୍ କଲା ପରେ ମୁଁ ଫେରି ଆସି ଦେଖିଲା ବେଳକୁ ଏଠି ଏ ଅବସ୍ଥା ହେଇଛି।
ସେ ଲୋକଟା କଣ କରେ ଏଠି?
କିଛି ନାହିଁ, ଏମିତି ଆଶ୍ରମ ଯେମିତି ସମସ୍ତେ ରହିଛନ୍ତି ସେମିତି ରହେ। ରହିକି ଯୋଉ ଆମର ପନିପରିବା ଫସଲ, କେତେ କାଠ ଟିକେ ଚିରା ହେଲା, ଏମିତି ସବୁ କାମଧନ୍ଦା କରେ। ଯେମିତି ସବୁ ଆଶ୍ରମ ସମସ୍ତେ କରନ୍ତି, ସେ ସେମିତି କରେ ଆଉ।
ନାଁଟା କଣ ତମର?
ମନୋରଞ୍ଜନ ରାଉତରାୟ।
କଣ ଆକ୍ଚୁଆଲି?
ସାରେ ବସିଥିଲେ ତାଙ୍କ ଟେବୁଲ ଉପରେ, ମୁଁ ଏପଟେ ଚେୟାର ଉପରେ ବଇଥିଲି। ସେଠୁ ସିଏ ତାଙ୍କର ଫୋନ ଫାନ କାଗତି କରିଥିଲେ, ମୁଁ ମୋର ବଇଥିଲି। ବସିବା ପରେ ସାର୍ କହିଲେ, ଆଉ ମୁଁ ଏଇଠି ତମେ ଟିକେ ବଇଥା, ମୁଁ ଟିକେ ଗଡ଼ପଡ଼ ହଉଛି। ଆଉ ସେଠୁ ସାର୍ ଯାଇ ସେ ଘରକୁ ପକେଇଲେ, ଯୋଉ ଗଦିଟା ପକେଇ ସେଠୁ ସେଇଠି ଗଡ଼ୁଥିଲେ। ମୋତେ ପରିସ୍ରା ମାଇଲା, ମୁଁ ସେଠୁ ପରିସ୍ରା କରି ସେ ଘର ଲାଟ୍ରିନ୍ ପଛଘରକୁ ଗଲି। ପଛଘରେ ଆଇଲା ବେଳକୁ ବୋପାଲ ବୋଲ ସାର୍ ହଉଛନ୍ତି। ଆଉ ମୁଁ ଯେମିତି ଦେଖି ପକେଇଲି, କଟୁରୀ ଗାଣ୍ଡି ଆଡ଼େ ବାଡଉଛି। ମୁଁ କହିଲି, ଇରେ ମାରି ପକେଇଲା ସାର୍ଙ୍କୁ, ମାରି ପକେଇଲା। ମତେ ସବୁ ତଡି ଆଇଲା, ମୋର ଭଙ୍ଗା ଗୋଡ଼। ମୁଁ ସେଇଠୁ କଣ କଲି, ଆଙ୍କୁ ସବୁ ଯେତେକ ଥିଲେ ସବୁ, ଇରେ ସାର୍ଙ୍କୁ ମାରି ପକେଇଲା, ଦୌଡ଼ି ଆସ। ମୁଁ ସେଇଠୁ ସାର୍କୁ ଦୌଡ଼ିଲି, ଦୌଡ଼ି ଯାଇକି ସେ କନ୍ଦିଆଡ଼େ ଦୌଡ଼ିକିରି ଯାଇକିରି ତାଙ୍କୁ ଡାକ ପକେଇଲି, ଆମ ସାର୍ଙ୍କୁ ମାରି ପକେଇଲି, ଦୌଡ଼ି ଆସ। ତ ଲୋକ
Bureau report, Odisha Voice 24।